ଦେଖି ଚାଲ। ଏ ସାପ, ସାପ, ସାପ ଆ ଭିତରେ ଥିବ ବେ। ଭାଲ ଭାଲ, ଚାଲ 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 ଭାଇ, ଉଡ଼ିକି ଆଇଲା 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 ଆଇଲା। ଏ ବାଳ, ଏ ଏଗୁଡ଼ାକ କ'ଣ ପାଇଁ? ଏ କ'ଣ ଏଗୁଡ଼ା? ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନେ ସମସ୍ତଙ୍କୁ ଏକ ନୂଆ ବ୍ଲଗ୍ରେ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫାଇନାଲି ସାଙ୍ଗମାନେ, ଆମେ ଗୋଟେ ଆସି ପହଞ୍ଚିଛୁ ହଣ୍ଟେଡ଼ ଲୋକେସନ୍ରେ। ତ ଆପଣମାନେ ସେ ଘର ଦେଖିଲେ କ'ଣ କହିବେ ମୁଁ ଜାଣିନି, ଦେଖନ୍ତୁ ଆଗୁଆ। ସୋ ତ ସେ ଘରେ କେଉଁଠି ଏମିତି ଆବାଜ ହୁଏ କି ଏକ ଶୁଣୁ ସାଙ୍ଗମାନେ, ଇଏ ହେଉଛି ଆମ ମାନେ ଗୋଟେ ସାଙ୍ଗ, ଇଏ ହେଉଛି ଆଗ। ତ ଏମାନେ ହେଉଛି ଆମ ଟିମ୍ର ମେଡ଼। ଇଏ ତ ବାବୁଲ ଜାଣିଥିବେ। ତ ଇଏ ଟୁଲୁ, ଇଏ ବି ଟୁଲୁ। ତ ଏଇନେ ଟାଇମ୍ ହେଇଗଲା କେଟା? ଟାଇମ୍ ଏଇନେ ଯାହା ବି ହଉ 4ଟା 4:30 ହେଇଗଲି। ତ ଆମେ ସେଠି ହଣ୍ଟେଡ଼ ଲୋକେସନ୍ ପହଞ୍ଚି ଦେଖନ୍ତୁ କେଉଁ ଭଳିଆ ଘର ଦେଖନ୍ତୁ। ମାନେ ଦେଖନ୍ତୁ, ଏଇ ଯେଉଁ ଘାସ ଗୁଡ଼ାକ ଯେଉଁ ହେଇଛି ଏଇଠି ସବୁ, ସେ ଏତେ ଉଞ୍ଚା ଆମେ ସବୁ କ୍ରସ୍ କରିକି ଆଇଲୁ ସାଡ଼ୁ। ଦେଖନ୍ତୁ, ତ ସେଇପଟୁ ଆଇଲୁ, ମାନେ ସବୁ ଏତେ ଉଞ୍ଚା ଘାସ ସବୁ କ୍ରସ୍ କରିକି ଆଇଛୁ। ତ ଆପଣମାନେ ଦେଖାବୁ। ଆଉ କହ, କ'ଣ ତୁମର ଏଠି ହୁଏ?
ଏଇଟା ଆମର ଦୀର୍ଘ 30-20 ବର୍ଷର ଘର ହେଲେ।
20 ବର୍ଷ ତଳର।
20 ବର୍ଷ ତଳର। ଦେଖନ୍ତୁ କୋଉ ଭଳିଆ ହେଇଛି, ଲୋକଟା ଦେଖା।
ମାନେ ଏଠି କ'ଣ କ୍ରିଏଟିଭ୍ କେମିତି କ'ଣ ହୁଏ?
ଏଠି ବହୁତ ଭୂତ ରୁହନ୍ତି ଏଠି। ମାନେ ସନ୍ଧ୍ୟାବେଳ ଟାଇମ୍ରେ ଆୱାଜ ହୁଏ, ଅଲଗା ପ୍ରକାର ଆୱାଜ ହୁଏ, ଆଉ ପାଉଁଜି ଶବ୍ଦ ହୁଏ ସନ୍ଧ୍ୟାବେଳେ। ଆଉ ସାପର ବି ବହୁତ ଭୟ ଏଠି ଅଛି।
ନା, ସାପ ତ ଏଠି ତ ଯେଉଁ ଭଳିଆ ଜାଗା ହେଇଛି, ମାନେ ଇଏ ଦେଖନ୍ତୁ, ଯେଉଁ ଭଳିଆ ଜାଗା ଆମେ ସବୁ ମାନେ ବାଡ଼ି ଫାଡ଼ି ଧରିକି ହେଇଛୁ, ମାନେ ସାପ ଏଠି ଖତରନାକ ମାର୍କା ସାପ କାତି ବି ସେପଟ ସାଇଡ଼୍ ପଡ଼ିଛି, ସେପଟ ସାଇଡ଼୍ ସାପ କାତି ପଡ଼ିଛି। ମାନେ ଆକୁ ପଚାରିଥିଲି, ଇଏ ଏଇନେ କହିପାରୁନି କ୍ୟାମେରା ଆଗରେ ଯଦିଓ। ତ କହୁଥିଲା କୋଉଠି ଏଠି ଯେଉଁ ଘରଟା, ଏ ଘର ସେପଟ ସାଇଡ଼୍ ରୋଡ଼ଟେ ଯାଇଛି, ମାନେ ସେଠୁ ମାନେ ଘର ଭିତରୁ ସାଉଣ୍ଡ ହୁଏ, ଏତେ ଜୋର ଆବାଜ ହୁଏ। ସେପଟ ସାଇଡ଼୍ ରୋଡ଼ ଯାଇଛି, ଏଠି ଏଇନେ ଘର ପରେ କିଛି ନାହିଁ। ଏପଟ ସାଇଡ଼୍ ଦେଖନ୍ତୁ, ମାନେ ଆଡ଼େ ପରେ ଘର କିଛି ନାହିଁ, ଚାରିଆଡ଼େ ଜଙ୍ଗଲ ଖାଲି। ଓକେ, ତ ଏପଟୁ ସାଉଣ୍ଡ ହୁଏ, ସେପଟୁ କିଛି ସେ ମାନେ ଗାଁ ଫାଁ ଅଛି ସେପଟ ସାଇଡ଼୍ରେ, ସେଠି ଟିକେ ସାଉଣ୍ଡ ହୁଏ। ଏ ଘର ଗୋଟେ 20-30 ବର୍ଷ ହେଇଗଲା, 20-30 ବର୍ଷ ହେଲେ ଏମିତି ଜାମ୍ ହେଇକି ଅଛି, ବନ୍ଦ ହେଇକି। ତ ଦୋତାଲା ଘର ଏଇଟା। ତ ଚାଲନ୍ତୁ, ଟୋଟାଲ୍ ରିଭ୍ୟୁ ଦେଖାଉଛି ଏମୁଣ୍ଡ ସେମୁଣ୍ଡ, ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଏ ଦେଖି ଚାଲ। ଏ ସାପ, ସାପ, ସାପ ଆ ଭିତରେ ଥିବ ବେ। ଏ ଟୁଲୁ ହେଇ ଫୋପଟା ଆଣିଥିଲେ ହେଇଥାନ୍ତା କିରେ? ଏ ହେଇ ବାଡ଼ି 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 ବାଡ଼ି। 20 ବର୍ଷ ତଳର ଘର, ମାନେ ଇଏ ମାନେ ଯେଉଁ ଭଳିଆ ଅବସ୍ଥା ହେଇଛି, ଛାତକୁ ଟୋଟାଲ ଦେଖିଦିଅନ୍ତୁ। ରହ ରେ, ହେଇ ରହ ରହ, ଧୀରେ ଚାଲେ, ଧୀରେ ଚାଲେ। ଏ ଛାତ ମାନେ ଝଡ଼ିକି ମାନେ ସବୁ ଫାଟି ଫୁଟି ଅଛି ନୁହଁ? ମାନେ ଘରେ ରହୁଥିଲେ ଆଗରୁ, ଲୋକ ରହୁଥିଲେ ନା କିଏ ରହୁଥିଲେ ଏଠି ଆଗରୁ?
ଲୋକ ରହୁଛି, ଲୋକ ପଳେଇଲା ପରେ ଭୂତ ସବୁ ଆସିକି ବାସ କଲେ ଘରେ।
ଭୂତ ଭାଇରେ, ଇଏ ତ ଏମିତି ହେଇନି, ରାତି ବେଳା କେମିତି କ'ଣ ଲୋକ ଆସିବ? ତ ଏବେ ଆସିଗଲେ ଉପରକୁ। ଏ କ'ଣ କତା ଗୁଡ଼ାକ ଯାଇକିରେ? ଏ ବାଳ, ଏ ଏଗୁଡ଼ାକ କ'ଣ ପାଇଁ? ଏ କ'ଣ ଏଗୁଡ଼ା? ଏ ଭାଇ,
କ'ଣ ଇଏ?
ଏ ଶୋଳା, ଏ ଭାଇ, ପାଟି କରୁନି, ପାଟି କରୁନି। ଏ ଏପଟେ ଏ ବୋପା ମା, ଏ ଶଳା 20-30 ବର୍ଷ ଘର। ଏଇ ରୋ ରୋ ରୋ, କି ହାତ କୋଉଥିରେ ମାର। ଏ ଘରେ ଅଛନ୍ତି। ଏ ଶଳା, ଏଠି ବି ଅଛନ୍ତି ରେ। ଏ ଭାଇ, କି ରୋଡ଼ କାତିବେ ସାପର। ଓ ଭାଇ, ଚାରିଆଡ଼େ ବାଦୁଡ଼ି ରେ। ମାନେ ଅନ୍ଧାର ଟାଇମ୍ ହେଇଗଲି, ମାନେ ଟୋଟାଲ ମାନେ ବାହାରିବା ଟାଇମ୍, ଏଇ ସମୟରେ ହିଁ ବାହାରିବେ ସବୁ। ପାଟିଗନି, ପାଟିଗନି, ଗୋଟେ ଦୁମ ଦୁମ ଛାତ ଉପରେ। ପାଟିଗନି, ପାଟିଗନି। ଦିନ ବେଳା ଶଳା କିଏ ଦୁମ ଦୁମ ହେଉଛି ଆ ଭିତରେ? ଏ ଦେଖନ୍ତୁ ରେ ଭାଇ, କି ଜାଗା! ମାନେ କ'ଣ ଭୂତ କି? ପାଟିଗନି, ପାଟି। କିଏ ଗଲା? ଉଡ଼ିକି ଉଡ଼ିକି ପଳେଇଲା। ଏ ଧୀରେ ଧୀରେ ଧୀରେ। ଏ ହେ ରୁହ, ହେ ବାହାରେ ଠିଆ ହବ, ଡର। ଚାଲ ଚାଲ ଚାଲ, ବାହାରୁ ପଳେଇବା। ଏ ଭାଇରେ, ଏ ଭାଇ, ରୁହ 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 ରୁହ।
ଆରେ ଇଏ ମାନେ ଏତେ ଡରୁଆ ଦିଟା।
ସାଙ୍ଗମାନେ, ତା ଭିତରେ ମାନେ ସବୁତକ ଏକାଥରକରେ ଉଡ଼ିଲେ। ଏ ଦେଖନ୍ତୁ, ଟୋଟାଲ ଉପରେ ଉପର ଘରକୁ ଯିବା ପାଇଁ ବାଟ ନାହିଁ। ଏ ରୁହ, ସେ ଉଡ଼ିଲେ, ସେ ଦୁଇଟା ଖଣ୍ଡେ ବସି ପଡ଼ିଲେ ସେଠି। ତମେ ମାନେ କାହିଁକି ବିକଳ ହଉଛ ଭାଇ? ଆସ ଆସ ଆସ। ଟୋଟାଲ ଉପରେ ମୋ ଘର ଲୁକ୍ଟା ଦେଖିବେ। କାହିଁ ଡରୁଛ କ'ଣ? ଦିନ ବେଳା ହେଇଛ, କ'ଣ ଖାଇଯାଉଛି କି ଆ ଭିତରେ? ରାତି ହଉ ଆଉ ଦିନ ବେଳା ଏମିତି ହଉଛ ଭାଇ, ରାତିରେ କ'ଣ ଅବସ୍ଥା ହବ ତମର କିରେ? ଏ ଚାରି ପାଞ୍ଚଟା ଉଡ଼ିଲେ ତମେ ମାନେ ଖାଇଯିବ ବାଦୁଡ଼ି ତମକୁ ରେ। କ'ଣ ହେଇଛି? ଉପରକୁ କିନ୍ତୁ ଉପରକୁ ଯିବା ପାଇଁ ବାଟ ନାହିଁ, କିନ୍ତୁ ଯାହା ହେଇଛି, ଉପରକୁ ଯିବା ପାଇଁ ବାଟ ନାହିଁ।
ଉପରକୁ ଯାଇ ଥିଲା, ଜଙ୍ଗଲ ହେଇଯାଇଛି।
ସେ ବା ବାଟ ସେଠି ସିଡ଼ିଟା ଗଳି ପଡ଼ିଛି ଶଳା। ଦେଖେଇବାକୁ ଗଲା ସବୁ ତମେ ମାନେ ସବୁ ଦୌଡ଼ିଛ, ମୁଁ କହିଲି କିଏ ବାହାରିଲା ସେପଟୁ। ମାନେ ଯାହାକି ଏମାନେ ମାନେ ତା ଭିତରୁ ଉଡ଼ିକି ଆଇଲେରି ସବୁ। ମୁଁ କ'ଣ କରିବି? ଏ ଚାଲ ଯିବା, ଏ ଚାଲ ଯିବା, ଚାଲ ଯିବା। ଯିବାନି ଆଉ ଭିତରକୁ ନା।
କ'ଣ କହୁଛ, ଯିଏ ନା ଯିଏନି ଭାଇ ତା ଭିତରେ? ଏମିତିରେ ପୁଣି ସନ୍ଧ୍ୟା ଟାଇମ୍ ଦେଖିପାରୁଥିବେ ପାଗ, ମାନେ ସନ୍ଧ୍ୟା ହେଇଗଲେ ଯେ ବାଦୁଡ଼ି ଚାରି ପାଞ୍ଚଟା ଲେଖା ଉଡ଼ିଲେ ଏକାଥରକରେ, ଇଏ ସବୁ ଗୁଳେଇକି ଆଡ଼େ ପୁରା। ଚାଲୁ ଗଲେ ସେ ମେନ୍ ପଏଣ୍ଟଟା ଦେଖେଇ ଦେଇକି ଆସିବା। ସେଇତାକୁ ଯେଉଁ ମାନେ ସେପଟ ସେଠି ଜଙ୍ଗଲ ଯେଉଁ ଅଛି, ଯଦି ଦେଖିଛନ୍ତି, ନହେଲେ ମୁଁ ଯାଉଛି ଦେଖିବି ଆଉ ଥରେ ପୁଣି। ଏଠି ବି କାତିରେ ଭାଇରେ, କେଡ଼େ କେଡ଼େ କାତି ଏଠି ସାପ। ମାନେ ଆ ଭିତରେ ବାଦୁଡ଼ିର ଭୟ, ମଣି ଭୂତର ଭୟ ନାହିଁ, ବାଦୁଡ଼ି ଭୟ। କ'ଣ ଦେଖ ହେଇଛି, କ'ଣ ହେଇଛି ଏପଟେ ସେପଟେ କଣା ପୁରା କାନ୍ଥ। ପାଟି କରୁନି ଟୋଟାଲ ପୁରା। ଦେଖିଦିଅନ୍ତୁ ଏତକ ଏରିଆ କ'ଣ ହେଇଛି ଏଠି ଦେଖନ୍ତୁ। ଏଇ ସେଇ ଗୋଟେ ଦେଖନ୍ତୁ ସିଡ଼ି ହେଲା, ସେଇ ଗୋଟେ ଦେଖନ୍ତୁ ସିଡ଼ି। ଟୋଟାଲ ଉପରେ ବାଟ ନାହିଁ ଯିବାକୁ, ଭାଙ୍ଗି ଯାଇଛି ଦଶ ତକ ସବୁ। ତ ମାନେ ଏ ଘରେ ଖାଲି ସାପ କାତି। ସେ ରୁମ୍ଟା ମୁଁ ଯାଉନି, ମାନେ ବାଦୁଡ଼ି ଫୁଲ୍ ଦେଖନ୍ତୁ ଉପର ପୁରା। ଏ ପାଳ ବାହାରିଲେ ବାହାରିଲେ, ଚାଲ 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 ଚାଲ, ବାହାରିଲେ ବାହାରିଲେ, ଚାଲ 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 ଭାଇ, ଉଡ଼ିକି ଆଇଲା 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 ଆଇଲା। ମୋର ବାଦୁଡ଼ିରେ ଶଳା ବାଦୁଡ଼ି। ଆସ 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 ଆସ, ସରି ସରି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବାଦୁଡ଼ି ଏତେ ଜୋରେ ଆଟାକ୍ କଲେ, ଆମେ ଗୁଳି ହେଇକି ସେ ଘରୁ। ମାନେ ପୁରା ସନ୍ଧ୍ୟା ହେଇଗଲା ଦେଖନ୍ତୁ, ମୋର ଲାଇଟ୍ ସିନା ପଡ଼ୁଛି, ତା ଭିତରେ ପୁରା ଅନ୍ଧାର, ପୁରା ଗୁଳି ହେଇକି ପୁରା ଉଡୁନ୍ତି ତା ଭିତରେ। ଦେଖନ୍ତୁ, ଭଲସେ ଦେଖିଦିଅନ୍ତୁ, ଗୁଳେଇକି ଉଡୁନ୍ତି ତା ଭିତରେ। ତ ମୁଁ କ'ଣ ଶୁଣିଲି କି ଆ ଭିତରେ କେଉଁଠି ମାନେ ସେ କହୁଛି 20 ବର୍ଷ ତଳେ। ତ ମୁଁ ଜଣଠୁ ବୁଝିଲି, ଏଇନେ ଜଣେ ଲୋକଟେ ସେଇପଟେ ଯାଉଥିଲେ, ବୁଝିଲି କ'ଣ ହେଇଛି ଏଠି। ତ ଇଏ ଜାଣିନି ନା, କହୁଛି 20 ବର୍ଷ ତଳେ। ତ ସେଠି ଗୋଟେ କହିଲେ କି ତା ଭିତରେ ଗୋଟେ ଦୁଇ ଜଣ ଗୋଟେ ରହୁଥିଲେ ସ୍ୱାମୀ ସ୍ତ୍ରୀ। ସୋ ତ ମାନେ ତାଙ୍କର ପିଲା କେଉଁଠି କେହି ନଥିଲେ। ସୋ ସିଏ ଗୋଟେ ଅଟୋମେଟିକାଲି କ'ଣ ରୋଗ ହେଇଥିଲା, ତା ଭିତରେ ପଡ଼ିକି ମରିଯାଇଥିଲେ। ସେ ଗାଁରୁ ମାନେ କ'ଣ କହିଲେ ଭିନ୍ନ ହେଇକି ଥିଲେ, ଅଲଗା ହେଇକି, କେହି ଆଉ ଗଲେନି ତାଙ୍କ ଘରକୁ। ତ ସେଇ ଘରେ ସେ ମାନେ ପଡ଼ିକି ମରିଗଲେ, କେହି ମେଡ଼ିକାଲ ନେଲେନି, କିଛି କଲେନି, ସେ ସେଇଠି ପଡ଼ିକି ମରିଗଲେ। ଦେଖନ୍ତୁ ପୁରା ପଏଣ୍ଟଟା ଦେଖନ୍ତୁ କେମିତି ପୁରା ଖତରନାକ ଘର। କେହି ପୁଅ ନଥିଲେ, ସେ ସେଇଠି ଥିଲେ। ତ ଆଉ ମାନେ ତାର ଭିତରେ କେଉଁଠି ମାନେ ସେ ତାଙ୍କୁ ସେଇଠି କେଉଁଠି ମିଶିଗଲେ। ସେ 20 ବର୍ଷ ତଳର କଥା ହେଲେ ନା, ସିଏ କୁଆଡ଼େ ମିଶିଗଲେଣି ସେ। ଆଉ ଯାହାକି ଆମେ ଦେଖିବାକୁ ଯାଇଥିଲୁ ଏଇନେ, ତ ଦେଖିଲୁ ଯେ କିନ୍ତୁ କ'ଣ ହେବ, ବାଦୁଡ଼ି ଏତେ ମାନେ ମେଞ୍ଚେ ମାନେ ରଖେଇଦେଲାନି। ଦେଖିଲେ ତ କେଉଁ ଗୁଡ଼ା ବାଦୁଡ଼ି ତା ଭିତରେ। ସୋ ଫାଇନାଲି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି? ତ ଦେଖିଲି ଟୋଟାଲ୍ ଆପଣ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ତ କେମିତି ହେଇଛି କମେଣ୍ଟ କରନ୍ତୁ। ଓହ, ପୁରା ହଗେଇଦେଲା ତା ଭିତରେ, ପୁରା ଝାଳ ଫାଳ ବାହାରିକି ପୁରା। ସୋ ଫାଇନାଲି ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଛି ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯାହାକି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କ'ଣ ବା ଦେଖନ୍ତୁ, ଏ ମାନେ ଭୟରେ ଇଆଡ଼େ ଦେଖନ୍ତୁ କ'ଣ ସାଇକେଲ ଫାଇକେଲ ଧରିକି ବାହାରିଲାଣି। ସୋ ମୁଁ ଜାଗାଟା ବି କହିଦେଉଛି, ଆମ ଘରଠାରୁ ଇଏ ଆଟଲିଷ୍ଟ 10 କିଲୋମିଟର ହେବ, ସାଇକେଲରେ ଆଇଛୁ। ଆଉ ଆପଣଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ ଦେଖା ହେବି, ଏମିତି ବ୍ଲଗ୍ରେ ଦେଖା ହେବି। ତ ତା ଭିତରେ love you all, take care, all of you.